ସୁପ୍ରଭାତ ପିଲାମାନେ, ଆମେ ଆଜି ଆମ ପରିବେଶ ବହିର ସାମାଜିକ ବିଷୟର ଚତୁର୍ଥ ଅଧ୍ୟାୟରେ ଥିବା ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ ପ୍ରସଙ୍ଗଟି ପଢ଼ିବା। ପିଲାମାନେ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉ। ସେହି ଖାଦ୍ୟ ସବୁ ଆମକୁ ସେହି ରୂପରେ ମିଳିନଥାଏ। ସେଗୁଡ଼ିକ ବିଭିନ୍ନ ଉପାୟରେ ଭିନ୍ନ ଭିନ୍ନ ଶସ୍ୟରୁ ପ୍ରସ୍ତୁତ ହୋଇଥାଏ। ଉଦାହରଣ ସ୍ୱରୂପ, ଆମେ ଖାଉଥିବା ଭାତ ମୂଳ ରୂପରେ ମିଳିନଥାଏ। ଆମେ ଧାନରୁ ଚାଉଳ ତିଆରି କରୁ ଓ ଚାଉଳକୁ ରାନ୍ଧି ଭାତ ପାଉ। ଧାନ କଳ ସାହାଯ୍ୟରେ ଧାନରୁ ଚାଉଳ ବାହାର କରାଯାଏ। ସେହିପରି ଆମେ ଗହମରୁ ଅଟା, ସୁଜି, ମଇଦା ଇତ୍ୟାଦି ପାଇଥାଉ। ଅଟା ସାହାଯ୍ୟରେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଯଥା ରୁଟି, ପରଟା, ପୁରୀ ଆଦି ପ୍ରସ୍ତୁତ କରି ଖାଇଥାଉ। ଚିନି ଓ ଗୁଡ଼ ଆମେ ଆଖୁରୁ ପାଇଥାଉ। ଆଖୁରୁ ଗୁଡ଼ ତିଆରି କରିବା ପାଇଁ ଆଖୁପେଡ଼ା କଳ ଓ ଆଖୁରନ୍ଧା କାରଖାନାର ଆବଶ୍ୟକତା ପଡ଼ିଥାଏ। ସୋରିଷ, ରାଶି, ନଡ଼ିଆ, ଅଳସୀ, ଜଡ଼ା, ଚିନାବାଦାମ ଆଦିରୁ ତେଲ ବାହାର କରିବା ପାଇଁ ଆମକୁ ଘଣା ବା ତେଲ କଳକୁ ଯିବାକୁ ପଡ଼ିଥାଏ। ଚଣା ଓ ବୁଟରୁ ବେସନ ତିଆରି ହୋଇଥାଏ। ଆମେ ଏହି ବେସନରେ ପକୁଡ଼ି, ବୁନ୍ଦି, ପିଆଜି ଆଦି ତିଆରି କରି ଖାଇଥାଉ। ତେବେ ଏହି ଖାଦ୍ୟ ଉତ୍ପାଦନ କରିବା ନିମନ୍ତେ ବହୁ ଲୋକ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି। ସେହି କାର୍ଯ୍ୟ ଯୋଗୁଁ ସେମାନେ ଅର୍ଥ ରୋଜଗାର କରନ୍ତି ଓ ସେମାନଙ୍କର ପରିବାର ଚଳାନ୍ତି। ଏହି କାର୍ଯ୍ୟକୁ ସେମାନଙ୍କର ଜୀବିକା ବା ବୃତ୍ତି କୁହାଯାଏ। ଏବେ ଆମେ ଆମ ଗ୍ରାମର ଲୋକମାନେ କି କି ପ୍ରକାର ବୃତ୍ତି ଅବଲମ୍ବନ କରି ଚଳନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ଗ୍ରାମରେ ଲୋକମାନେ କାଠ କାମ କରି, ଚାଷ କାମ କରି, ଲୁଗା ବୁଣି, ଲୁହାର ଜିନିଷ ତିଆରି କରି, ରାଜମିସ୍ତ୍ରୀ କାମ କରି, ମାଛ ଚାଷ ଓ ବ୍ୟବସାୟ କରି, ଲୁଗା ସଫା ଓ ଇସ୍ତ୍ରୀ କରି, ଗୋପାଳନ କରି, ପୂଜା, ହୋମ, ଯଜ୍ଞ ଆଦି ପୁରୋହିତ କର୍ମ କରି, ଲୋକମାନଙ୍କର କେଶ କାଟି, ମିଠା ଜିନିଷ ତିଆରି କରି ସେମାନଙ୍କର ଜୀବିକା ନିର୍ବାହ କରନ୍ତି। ତେବେ ପିଲାମାନେ, ଆମେ ଆଜି ଏତିକିରେ ଏହି ପ୍ରସଙ୍ଗଟିକୁ ରଖିବା। ତୁମ ପାଇଁ ପ୍ରଶ୍ନ ହେଲା, ତୁମେମାନେ ତୁମ ଅଞ୍ଚଳରେ ଥିବା ଲୋକମାନେ କି କି ପ୍ରକାର ବୃତ୍ତି ଅବଲମ୍ବନ କରି ଜୀବିକା ନିର୍ବାହ କରନ୍ତି, ତାର ଏକ ତାଲିକା ପ୍ରସ୍ତୁତ କରିବ। ଦ୍ୱିତୀୟ ପ୍ରଶ୍ନ ହେଲା, ତୁମେ ବିଭିନ୍ନ ଖାଦ୍ୟର ନାମ, ଏହା କେଉଁଥିରୁ ତିଆରି, କେଉଁ ଶସ୍ୟ ବା ତାର ମୂଳ ଉପାଦାନ ନାମ କଣ ଓ ଏସବୁକୁ ଏକ ସାରଣୀ ପ୍ରସ୍ତୁତ କରି ଲେଖିବ। ଧନ୍ୟବାଦ।